ପଞ୍ଚକ ବଡ଼ ଯାତ୍ରା ବଡ଼ ଓଷାକୁ ଦୃଷ୍ଟିରେ ରଖି ଆମେ ବ୍ରିଜ୍ର ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଯାଞ୍ଚରୁ ଜଣାପଡ଼ିଲା ଯେ କିଛି ତ୍ରୁଟି ଅଛି ଏବଂ ସେ ତ୍ରୁଟି ଅନୁସାରେ ସେମାନେ ଆଡ଼ଭାଇଜରୀ ଜାରି କରିଛନ୍ତି। ଯେଉଁ ସାଧାରଣ ଭକ୍ତମାନେ ସବୁଦିନିଆ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଆମର 3 ମାସ ପରେ ସବୁଦିନିଆ ପୋଲ ହେଇଯିବ, ତେଣୁ ସେମାନେ ଆସି ଦର୍ଶନ କରିପାରିବେ, ଅନ୍ୟାନ୍ୟ ଦିନମାନଙ୍କରେ ବି ଦର୍ଶନ କରିପାରିବେ। ତେଣୁ ଏହି ସମୟରେ ନ ଆସିବା ପାଇଁ ଅନୁରୋଧ। ନାଇଁ, ଗତକାଲିର ଅଘଟଣ ପରେ ନୁହଁ ତ ଆମର ଆକ୍ଚୁଆଲି ଆମେ ପରଦିନ ଆମେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆମେ ଦେଖିଲୁ ବ୍ରିଜ୍ରେ, ଯେଉଁଥିପାଇଁ ଆପଣମାନେ ସମସ୍ତେ ଦେଖିଛନ୍ତି କାଲି ସକାଳୁ ବିଶେଷଜ୍ଞ ଦଳ ଆସି କଲିକତାରୁ ଆସି ତଦାରଖ କରୁଥିଲେ। କାଲି ଯେଉଁ ଅଘଟଣ ହେଲା ରାତିରେ ହେଲା, କିନ୍ତୁ କାଲି ସକାଳୁ ଏଠି ତଦାରଖ ଚାଲିଥିଲା, ଆପଣମାନେ ଦେଖିଛନ୍ତି। ତେଣୁ କାଲିର ଦୁର୍ଘଟଣା ପରେ ନୁହଁ, ଆମେ ଯେହେତୁ ରେଗୁଲାର ଭାବରେ ଆମେ ବ୍ରିଜ୍ ଇଏ କରୁଥିଲୁ ଏବଂ ପଞ୍ଚକ ବଡ଼ ଯାତ୍ରା ବଡ଼ ଓଷାକୁ ଦୃଷ୍ଟିରେ ରଖି ଆମେ ବ୍ରିଜ୍ର ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଯାଞ୍ଚରୁ ଜଣାପଡ଼ିଲା ଯେ କିଛି ତ୍ରୁଟି ଅଛି ଏବଂ ସେ ତ୍ରୁଟି ଅନୁସାରେ ସେମାନେ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ବ୍ରିଜ୍ର କ୍ଷମତାକୁ 200କୁ କମାଇ ଦେଇଛନ୍ତି ଏବଂ ଆମେ ଯିବା ଆସିବା ଏପଟରୁ 100 ଏବଂ ସେପଟ 100 ଏକକାଳୀନ ହୋଇପାରିବ। ପ୍ରତି 5 ମିନିଟ୍ରେ 100 ଲୋକଙ୍କୁ ଆମେ ଛାଡ଼ିବୁ। ତେଣୁ ସେହି ଅନୁସାରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ ଏବଂ ଦର୍ଶନ କରିବେ। ତ ଭକ୍ତମାନଙ୍କର ମାନେ ଧୈର୍ଯ୍ୟ ହିଁ ମାନେ ଆକ୍ଚୁଆଲି ଆମର ମାନେ ଅନୁରୋଧ, ଭକ୍ତମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ଦର୍ଶନ କରିବେ। ଏବଂ ଏଠି ମୁଁ ଖାଲି ଗୋଟେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, କେହି ପାନିକ୍ ହେବେ ନାହିଁ, କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରୁଛି, କିନ୍ତୁ ମାନେ ମାତ୍ରାଧିକ ଯେଉଁ ଭିଡ଼ ହେଉଛି ତାକୁ ନ ହେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯେଉଁମାନେ ହବିଷ କରୁଛନ୍ତି, ଯେଉଁମାନେ ବଡ଼ ଓଷା କରୁଛନ୍ତି, ସେତିକି ଭକ୍ତ ଆସନ୍ତୁ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଯିବେ। ଯେଉଁ ସାଧାରଣ ଭକ୍ତମାନେ ସବୁଦିନିଆ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଆମର 3 ମାସ ପରେ ସବୁଦିନିଆ ପୋଲ ହେଇଯିବ, ତେଣୁ ସେମାନେ ଆସି ଦର୍ଶନ କରିପାରିବେ, ଅନ୍ୟାନ୍ୟ ଦିନମାନଙ୍କରେ ବି ଦର୍ଶନ କରିପାରିବେ। ତେଣୁ ଏହି ସମୟରେ ନ ଆସିବା ପାଇଁ ଅନୁରୋଧ।
ସାର୍, ଆଗକୁ ବଡ଼ ଓଷା ରହୁଛି, ସେଥିପାଇଁ ଆପଣ ତହସିଲଦାର ସାର୍ ନିଜେ ରହି ତଦାରଖ କରୁଛନ୍ତି, ଆଉ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ସାର୍ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ମୁଁ ଏବଂ ଆମର ତହସିଲଦାର ଏଠି ତଦାରଖ କରୁଛୁ, କିନ୍ତୁ ଆସନ୍ତା ମାନେ 2 ତାରିଖ ଠାରୁ ଆମର ପ୍ରତ୍ୟେକ ପଏଣ୍ଟରେ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେବେ। ପୁରା ବଡ଼ ଓଷା ସମ୍ପୂର୍ଣ୍ଣ ଭାବରେ ମାନେ କେମିତି ଶୃଙ୍ଖଳିତ ଭାବରେ ହେବ, ଆମେ ସେଥିପାଇଁ 14 ଜଣ ମାଜିଷ୍ଟ୍ରେଟଙ୍କୁ ଡିପ୍ଲୟ କରୁଛୁ ଏବଂ ସେହି ଅନୁସାରେ ପାଖାପାଖି ଆମେ 20 ପ୍ଲାଟୁନ୍ ଫୋର୍ସ ବି ବ୍ୟବସ୍ଥା କରୁଛୁ। ତେଣୁ ଶୃଙ୍ଖଳିତ ଦର୍ଶନ ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କେହି ପ୍ୟାନିକ୍ ହେବେ ନାହିଁ। ଝୁଲାପୋଲର କ୍ଷମତା 200କୁ କମିଥିଲେ ମଧ୍ୟ ଲୋକ ଅପେକ୍ଷା କରିବେ ଏବଂ ଆମେ ତାଙ୍କୁ ଦର୍ଶନ କରିବୁ। କିନ୍ତୁ ଝୁଲାପୋଲର କ୍ଷମତା ଯେହେତୁ 200 କମିଯାଇଛି, 600 ଜାଗାରେ 200 ହେଇଗଲା, ମାନେ ଏକ ତୃତୀୟାଂଶ ଭକ୍ତ ହିଁ ଆସିପାରିବେ। ତେଣୁ ସେଥିପାଇଁ ଯେଉଁମାନେ ସବୁଦିନିଆ ଭକ୍ତ, ଯେଉଁମାନେ ମାନେ ନିହାତି ବଡ଼ ଓଷା ବା ହବିଷ କରିନାହାନ୍ତି, ସେମାନେ ପରେ ଆସି ଦର୍ଶନ କରିପାରିବେ ଏବଂ ସବୁଦିନିଆ ପୋଲ ହେଲେ ଦର୍ଶନ କରିପାରିବେ। ସେମାନଙ୍କୁ ମୋର ଅନୁରୋଧ, ଏହି ସମୟରେ ନ ଆସିକିରି ଗହଳି ନ କରିବା ପାଇଁ ଅନୁରୋଧ।